କେନ୍ଦୁଝର ଜିଲ୍ଲାରୁ 7 ଡକାୟତ ଗିରଫ। ସେମାନଙ୍କୁ ଗିରଫ କରିଛି ତୁରୁମୁଙ୍ଗା ପୋଲିସ। ଜବତ ହୋଇଛି 2ଟି ଦେଶୀ ବନ୍ଧୁକ ଓ 3ଟି ଅଫୁଟା ଗୁଳି, ବାଇକ୍, ମୋବାଇଲ ଫୋନ୍। ମାର୍ଚ୍ଚ 14 ତାରିଖରେ ଝାରବେଡ଼ା ଗାଁରେ କ୍ଷୀରୋଦ ବେହେରାଙ୍କ ଘରୁ ଡକାୟତି ହୋଇଥିଲା। 4 ଜଣ ଡକାୟତ ଘର ଭିତରେ ପଶି କ୍ଷୀରୋଦଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ ସୁନା ଗହଣା ଓ ଟଙ୍କା। ଏ ଘଟଣାରେ ଝାଡ଼ଖଣ୍ଡ, ମୟୂରଭଞ୍ଜ ଓ ତୁରୁମୁଙ୍ଗାରୁ 7 ଡକାୟତଙ୍କୁ ବାନ୍ଧିଛି ପୋଲିସ।
ବିଶ୍ୱଜିତ ବେହେରା ଓରଫ ଗଣେଶ, ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ 25ଟି କେସ୍ ହେଲାଣି। ମର୍ଡ଼ର କେସ୍, ବ୍ୟାଙ୍କ ଡକାୟତି କେସ୍ ସହ ବିହାର କ୍ରିମିନାଲଙ୍କ ସହିତ ମିଶିକିରି ସେ କରନ୍ତି କ୍ରାଇମ୍। ଗତ 13 ତାରିଖ ଦିନ ଚନ୍ଦ୍ରଶେଖର ପାତ୍ରଙ୍କ ଘରେ ରୋଷେଇ କରି ଖାଇଲେ ଏବଂ ଯୋଜନା କଲେ ଡକାୟତି କରିବା। ଏମାନଙ୍କଠୁ 2ଟା ପିସ୍ତଲ, 3 ରାଉଣ୍ଡ ଜୀବନ୍ତ ଗୁଳି ଆମେ ଦାଉଲି ଭୁଜାଲି, 2ଟା ପିସ୍ତଲ, 3ଟା ଜୀବନ୍ତ ଗୁଳି, ଆଉ ଯେଉଁ 2ଟା ମୋବାଇଲ ନେଇଥିଲେ, ଲୋକ ଉଠିଗଲେ, ପାଟିତୁଣ୍ଡ ଜଣା କଲେ, ପଳେଇଲେ, 2ଟା ମୋବାଇଲ ରିକଭରି।